ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 12 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପ୍ରତ୍ୟେକ ଦିନ ଏଇଭଳି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ କ'ଣ? ତେବେ ଆସନ୍ତା ଏପ୍ରିଲ 28ରୁ ଆମ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାରି ମଧ୍ୟରେ ପରୀକ୍ଷା ସୂଚୀରେ ଏବେ କରାଯାଇଛି ସାମାନ୍ୟ ପରିବର୍ତ୍ତନ। ତିନୋଟି ବିଷୟ ଗଣିତ, ଗୃହ ବିଜ୍ଞାନ ଓ ଭୋକେସନାଲ ବାୟୋଲୋଜି ସୂଚୀରେ ପରିବର୍ତ୍ତନ କରାଯାଇଛି। ମେ 19ରେ ହେବାକୁ ଥିବା ଏହି ତିନୋଟି ବିଷୟର ପରୀକ୍ଷା ମେ 31ରେ କରାଯିବ। ସାଇନ୍ସ ଷ୍ଟ୍ରିମ୍ର ପିଲାଙ୍କ ପରୀକ୍ଷା ସୂଚୀରେ କମ୍ ବ୍ୟବଧାନ ଥିବାରୁ ଏବେ ପରିବର୍ତ୍ତନ କରାଯାଇଛି। ତେବେ ସୂଚନାଯୋଗ୍ୟ କି ଚଳିତ ବର୍ଷ ଅଫଲାଇନ୍ରେ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଆମ ରାଜ୍ୟରେ ମୋଟ 3,20,000 ପିଲା ଏବର୍ଷ ଅଫଲାଇନ୍ରେ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଖରାକୁ ଦେଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂର ପରୀକ୍ଷା କରାଯିବ। 40 ଡିଗ୍ରୀ ଉପରେ 12ଟି ସହର, ବାରିପଦାରେ ତାପମାତ୍ରା ସର୍ବାଧିକ। ତେବେ ବୈଶାଖ ମାସ ଆରମ୍ଭ ଏଯାଏଁ ହୋଇନାହିଁ, କିନ୍ତୁ ଜଳିଲାଣି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଦିନର ସର୍ବୋଚ୍ଚ ତାପମାତ୍ରା ଲଗାତାର ଭାବେ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଓ ଝାଞ୍ଜି ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାର ପ୍ରକୋପ ଏତେ ରହୁଛି ଯେ ସକାଳ 9ଟାରୁ ଘରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ୁଛି। ଖରା ସାଙ୍ଗକୁ ଝାଞ୍ଜି ପବନର ମାଡ଼ ଏବେ ଆହୁରି ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ରବିବାର ଦିନ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ତା ପରଦିନ ଅର୍ଥାତ୍ ସୋମବାର ଦିନ 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ରହିଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଯୋଗ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ପୁରୀଠାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଗତକାଲି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ଭର୍ଚୁଆଲ ମୋଡରେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ମେଡିକାଲ କଲେଜ ଉଦ୍ଘାଟନ ହେବା ସହ ପୁରୀବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ପରିଶ୍ରମରୁ ଏହି ଅନୁଷ୍ଠାନ ପୁରୀବାସୀଙ୍କ ସେବା କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବ। ଗରିବ ବର୍ଗରେ କେତେକ ଛାତ୍ରଛାତ୍ରୀ ଏଠାରେ ନାମ ଲେଖିବାକୁ ସକ୍ଷମ ହୋଇଥିବାରୁ ସେ ଆନନ୍ଦ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ 15% ସଂରକ୍ଷଣ ନୀତି ଯୋଗୁଁ ସରକାରୀ ସ୍କୁଲର କେତେକ ଛାତ୍ରଛାତ୍ରୀ ନାମ ଲେଖିବାକୁ ସକ୍ଷମ ହୋଇଛନ୍ତି। ଏହି ମେଡିକାଲ କଲେଜ ସ୍ଥାପନ କରିବାକୁ ସହାୟତା କରିଥିବାରୁ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଦେଶରେ ଖୋଲିବାକୁ ଯାଉଛି ନୂଆ ପ୍ରକାରର ବ୍ୟାଙ୍କ। ଏହା 24 ଘଣ୍ଟା କାମ କରିବ ଓ 7 ଦିନ ଖୋଲା ରହିବ, ଆରବିଆଇର ସୂଚନା। ତେବେ ଆଗାମୀ ଦିନମାନଙ୍କରେ ବ୍ୟାଙ୍କିଂ ସେକ୍ଟରକୁ ନେଇ କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଜନଧନ ଆକାଉଣ୍ଟ ପରେ ଏବେ 24 ଘଣ୍ଟିଆ ଓ 7 ଦିନିଆ ବ୍ୟାଙ୍କିଂ ସେବା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଲକ୍ଷ୍ୟକୁ ପୂରଣ କରିବା ସକାଶେ ଗତ ବଜେଟରେ ସରକାର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କ ୟୁନିଟ୍ ବା ଡିବିୟୁ ଖୋଲିବା ପାଇଁ ଘୋଷଣା କରିଥିଲେ। ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ନୂଆ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ସ ଖୋଲିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଆଉ ଜଣାପଡ଼ିଛି ଯେ ଏହି ସମସ୍ତ ଗାଇଡଲାଇନ୍ କମର୍ସିଆଲ ବ୍ୟାଙ୍କଗୁଡ଼ିକ କ୍ଷେତ୍ରରେ ଲାଗୁ ହେବ। ଏଥିରେ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ପେମେଣ୍ଟସ୍ ବ୍ୟାଙ୍କ ଓ ସ୍ଥାନୀୟ ଅଞ୍ଚଳର ବ୍ୟାଙ୍କଗୁଡ଼ିକ ସାମିଲ ହେବ ନାହିଁ। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ରେ ଏଣ୍ଟ୍ରି ଓ ଏକ୍ଜିଟ୍ର ପ୍ରାବଧାନ ରହିବ। ଡିଜାଇନ୍ ଓ ଫର୍ମାଟ୍ କ୍ଷେତ୍ରରେ ଡିବିୟୁ ସାଧାରଣ ବ୍ୟାଙ୍କ ଆଉଟଲେଟ୍ ଠାରୁ ଅଲଗା ହେବ। ଆଉ ବିଶେଷ କରି ଡିଜିଟାଲ ବ୍ୟାଙ୍କିଂ ୟୁଜର୍ସଙ୍କ ପାଇଁ ଏହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ସଫଳ ପରୀକ୍ଷଣ। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ହେଲିକପ୍ଟରରୁ ଲଞ୍ଚ କରାଯାଉଥିବା ଟ୍ୟାଙ୍କ ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନାର ଗତକାଲି ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ, ଭାରତୀୟ ସେନା ଏବଂ ଭାରତୀୟ ବାୟୁସେନାର ବୈଜ୍ଞାନିକଙ୍କ ଟିମ୍ ଦ୍ୱାରା ଏହି ପରୀକ୍ଷଣ ୟୁଜର ଭାଲିଡେସନ୍ ଟ୍ରାଏଲର ଅଂଶ ଭାବରେ ଆୟୋଜିତ କରାଯାଇଥିଲା। ଏହି ପରୀକ୍ଷଣ ଏକ ଆଡଭାନ୍ସ ଲାଇଟ୍ ହେଲିକପ୍ଟରରୁ କରାଯାଇଥିଲା ଏବଂ କ୍ଷେପଣାସ୍ତ୍ରକୁ ସିମୁଲେଟେଡ୍ ଟ୍ୟାଙ୍କ ଟାର୍ଗେଟରେ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଥିଲା। କ୍ଷେପଣାସ୍ତ୍ରକୁ ଏକ ଇମେଜିଂ ଇନଫ୍ରାରେଡ୍ ସିକର ଦ୍ୱାରା ନିର୍ଦ୍ଦେଶିତ କରାଯାଇଥାଏ, ଯାହା ଲଞ୍ଚ ପୂର୍ବରୁ ଲକନ୍ ମୋଡରେ କାର୍ଯ୍ୟ କରିଥାଏ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ସେହବାଜ ସରିଫ। ତେବେ ଗତ କିଛି ମାସ ଧରି ପାକିସ୍ତାନରେ ଚାଲିଥିବା ରାଜନୈତିକ କନ୍ଦଳର ଆଜି ଅନ୍ତ ଘଟିଛି। ବିରୋଧୀ ଦଳ ଇମ୍ରାନ ସରକାରଙ୍କୁ ହଟାଇ ସେହବାଜ ସରିଫଙ୍କ ପ୍ରଧାନମନ୍ତ୍ରୀ କରିବାରେ ସଫଳ ହୋଇଛନ୍ତି।
ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୌଡ଼ରୁ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଓହରିବା ପରେ ନିର୍ଦ୍ୱନ୍ଦ୍ୱରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି ପିଏମ୍ଏଲ୍ଏନ୍ ନେତା ଶେହବାଜ ସରିଫ। ରିଲିଜ୍ ପୂର୍ବରୁ ଆର୍ଆର୍ଆର୍ର ରେକର୍ଡ ଭାଙ୍ଗିଲା କେଜିଏଫ୍ ଚାପ୍ଟର 2, ହେଲାଣି 20 କୋଟି ଟଙ୍କାର ଆଡଭାନ୍ସ ବୁକିଂ। ତେବେ ରିଲିଜ୍ ପୂର୍ବରୁ ଆର୍ଆର୍ଆର୍ର ରେକର୍ଡ ଭାଙ୍ଗିଲା କେଜିଏଫ୍ ଚାପ୍ଟର 2। କନ୍ନଡ଼ ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର 2ର କ୍ରେଜ୍ ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଦର୍ଶକ ଏହାର ମୁକ୍ତିଲାଭ ପୂର୍ବରୁ ଟିକେଟ୍ ବୁକ୍ କରିବା ଆରମ୍ଭ କରିଛନ୍ତି। ଫିଲ୍ମର ଟ୍ରେଲର ଏବେ ଟ୍ରେଣ୍ଡିଂରେ ରହିଥିବା ବେଳେ ଅଭିନେତା ୟଶ ଓ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଅରଫ ଅଧିରାଙ୍କୁ ଦେଖିବା ପାଇଁ ଦର୍ଶକ ଅନାଇ ବସିଛନ୍ତି। ଫିଲ୍ମ କେଜିଏଫ୍ ଚାପ୍ଟର 2 ଆସନ୍ତା ଏପ୍ରିଲ 14ରେ ରିଲିଜ୍ ହେବାକୁ ଥିବା ବେଳେ ଟିକେଟର ଆଡଭାନ୍ସ ବୁକିଂକୁ ନେଇ ଏବେ ନୂଆ ନୂଆ ରେକର୍ଡ ସବୁ ସୃଷ୍ଟି କରୁଛି ଏହି ଫିଲ୍ମ। ରିଲିଜ୍ ହେବା ପୂର୍ବରୁ ଏବେ କୋଟି କୋଟି ଟଙ୍କା ଆୟ କଲାଣି କେଜିଏଫ୍ ଚାପ୍ଟର 2। ତେବେ ରିଲିଜ୍ ହେବାକୁ ଆହୁରି 2 ଦିନ ବାକି ଥିବା ବେଳେ ଫିଲ୍ମର ହିନ୍ଦୀ ସଂସ୍କରଣ ପାଇଁ 11 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ହୋଇସାରିଛି। ବକ୍ସ ଅଫିସରେ 1000 କୋଟି ଆୟ କରିଥିବା ଫିଲ୍ମ ଆର୍ଆର୍ଆର୍ ମାତ୍ର 5 କୋଟି ଟଙ୍କାର ଆଡଭାନ୍ସ ବୁକିଂ କରିବାରେ ସଫଳ ହୋଇଥିବା ବେଳେ ଏହି ରେକର୍ଡକୁ ଏବେ ଭାଙ୍ଗି ଦେଇଛି କେଜିଏଫ୍ ଚାପ୍ଟର 2। ଗୁଜୁରାଟର ଭରୁଚସ୍ଥିତ ରାସାୟନିକ କାରଖାନାରେ ବିସ୍ଫୋରଣ, 6 ଜଣ ଶ୍ରମିକ ମୃତ। ତେବେ ଗତ ପାହାନ୍ତାରେ ଗୁଜୁରାଟର ଭରୁଚ ଜିଲ୍ଲା ଅନ୍ତର୍ଗତ ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଘଟିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବାର କଥା ପୋଲିସ କହିଛି। ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଅହମ୍ମଦାବାଦରୁ 235 କିଲୋମିଟର ଦୂରରେ ଥିବା ଦାହେଜ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅବସ୍ଥିତ ଉକ୍ତ କାରଖାନାରେ ଗତକାଲି ରାତି ପ୍ରାୟ 3ଟା ବେଳେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଉକ୍ତ ରାସାୟନିକ କାରଖାନାରେ ନିଆଁ ଲାଗିଯାଇଥିଲା। ଭରୁଚ ପୋଲିସ ସୁପରିଟେଣ୍ଡେଣ୍ଟ ଲୀନା ପାଟିଲ କହିଛନ୍ତି କି ସଲଭେଣ୍ଟ ଡିଷ୍ଟିଲେସନ ପ୍ରକ୍ରିୟା ଚାଲୁଥିବା ବେଳେ ଅକସ୍ମାତ ବିସ୍ଫୋରଣ ଘଟିଥିଲା ଏବଂ ଗୋଟିଏ ରିଆକ୍ଟର ନିକଟରେ ଥିବା 6 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ, ଯେଉଁମାନଙ୍କର ମୃତ୍ୟୁ ଘଟିଛି। ଚଳିତ ମାସ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 14 ପୂର୍ବରୁ ସାରିଦିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କାମ। ତେବେ ଚଳିତ ମାସରେ ଲଗାତାର 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ସେବା ବନ୍ଦ ରହିବା କାରଣରୁ ଆପଣଙ୍କ ଉପରେ ଏହାର ବିଶେଷ ପ୍ରଭାବ ପକାଇପାରେ। ଏହି କାରଣରୁ ଏପ୍ରିଲ 14 ତାରିଖ ପୂର୍ବରୁ ନିଜ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ସାରିଦିଅନ୍ତୁ। ତେବେ ଜାଣିବାକୁ ମିଳିଛି ଯେ ଏପ୍ରିଲ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ନିଷ୍ପତ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ହୋଇଛି। ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ଏହା ଏକ ଜାତୀୟ ଛୁଟି। ଏପ୍ରିଲ 15 ତାରିଖ ହେଉଛି ଗୁଡ୍ ଫ୍ରାଇଡେ। ଏପ୍ରିଲ 16 ତାରିଖ ହେଉଛି ମାସର ତୃତୀୟ ଶନିବାର। ଯଦିଓ ତୃତୀୟ ଶନିବାରରେ ବ୍ୟାଙ୍କ ବନ୍ଦ ରହେ ନାହିଁ, ଏହି ଦିନ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡ଼ୁଥିବାରୁ ଏପ୍ରିଲ 16ରେ ବି ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ତା ବ୍ୟତୀତ ଏପ୍ରିଲ 17 ତାରିଖ ପଡ଼ୁଛି ରବିବାର। ରବିବାର ଏମିତିରେ ବି ସମସ୍ତ ବ୍ୟାଙ୍କ ବନ୍ଦ ରହିଥାଏ। ଆଗାମୀ ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଆହୁରି ଅଧିକ ସହାୟତା ଦେବାକୁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ କହିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି। ତେବେ ଯୁଦ୍ଧରେ ଆଗାମୀ ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ୟୁକ୍ରେନୀୟ ରାଷ୍ଟ୍ରପତି ଭଲଦିମିର ଜେଲେନସ୍କି ଗତ ରାତିରେ ଦେଶବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ବିଳମ୍ବିତ ରାତ୍ରିରେ ଜାରି ଏକ ଭିଡ଼ିଓରେ ଜେଲେନସ୍କି କହିଛନ୍ତି, ଆମ ଦେଶର ପୂର୍ବାଞ୍ଚଳରେ ରୁଷୀୟ ସେନା ଆକ୍ରମଣ ଆହୁରି ବ୍ୟାପକ କରିବ। ସେମାନେ ଆମ ଉପରକୁ ଅଧିକ କ୍ଷେପଣାସ୍ତ୍ର ଓ ଅଧିକ ଏୟାରବମ୍ ନିକ୍ଷେପ କରିପାରନ୍ତି, କିନ୍ତୁ ଆମେ ସେମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ଲାଗି ପ୍ରସ୍ତୁତ ଅଛୁ। ଆମେ ମୁକାବିଲା କରିବୁ। ରୁଷ ଯୁଦ୍ଧ ଅପରାଧ ଦାୟିତ୍ୱବୋଧ ଏଡ଼ାଇ ଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରି ୟୁକ୍ରେନକୁ ଆହୁରି ଅଧିକ ସହାୟତା ଯୋଗାଇ ଦେବାକୁ ଜେଲେନସ୍କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କହିଛନ୍ତି। ଜୁନ୍ 30ରୁ ନୂଆ ଗାଇଡଲାଇନ୍, ଗାଡ଼ିର ଫାସ୍ଟ୍ୟାଗ୍ ବଦଳାଇ ହେବ। ତେବେ ଗାଡ଼ି ମାଲିକମାନେ ନିଜ ଫାସ୍ଟ୍ୟାଗ୍ ବଦଳାଇ ପାରିବାର ସୁବିଧା ପାଇବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଲାଗୁ ହେବ। ସମାନ ଗାଡ଼ି ପାଇଁ ନିଜ ପୁରୁଣା ଫାସ୍ଟ୍ୟାଗ୍କୁ ବନ୍ଦ କରି ସେହି ଗାଡ଼ି ନମ୍ବରରେ ନୂଆ ଫାସ୍ଟ୍ୟାଗ୍ ନେଇହେବ। ଏଥିପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି, ଯାହା ଜୁନ୍ 30ରୁ ଲାଗୁ ହେବ। ଏବେ ଫାସ୍ଟ୍ୟାଗ୍ ବଦଳାଇବା ଏକ ଜଟିଳ ବ୍ୟାପାର ହୋଇପଡ଼ିଛି। ଫାସ୍ଟ୍ୟାଗ୍କୁ ବଦଳାଇ ହେବ ବୋଲି ବହୁ ଗାଡ଼ି ମାଲିକ ଏଯାଏଁ ଜାଣିନାହାନ୍ତି। ବ୍ୟାଙ୍କ ଓ ଆର୍ଥିକ ସେବା ପ୍ରଦାନ କରୁଥିବା ସଂସ୍ଥା ଏ ବିଷୟରେ ଗ୍ରାହକଙ୍କୁ ମଧ୍ୟ କିଛି କୁହନ୍ତି ନାହିଁ। ପୁରୁଣା ଫାସ୍ଟ୍ୟାଗ୍ର ସମସ୍ତ ଦେୟ ଦେବା ପରେ ତାହାକୁ କିଭଳି ବନ୍ଦ କରିହେବ, ସେ ବିଷୟରେ ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ଅବଗତ କରିବେ। ସେଥିପାଇଁ ନୂତନ ଗାଇଡଲାଇନରେ ବ୍ୟବସ୍ଥା ରହିଛି। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି ଏବଂ ରାମନବମୀ ଅବସରରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ଆସନ୍ତା ଡିସେମ୍ବର 2023 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଲକ୍ଷ୍ନୌ ଆଖୁ ପ୍ରତିଷ୍ଠାନରେ ବେଦାନ୍ତ ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚମ୍ପତି ରାୟ ଲକ୍ଷ୍ନୌ ଆସିଥିବା ବେଳେ ଏହା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ 2024ରେ ସାଧାରଣ ନିର୍ବାଚନ ହେତୁ ସମ୍ଭାବନା କମ୍ ରହିଛି, କାରଣ ଲୋକସଭା ନିର୍ବାଚନ 2024 ଯୋଗୁଁ ଆଦର୍ଶ ଆଚରଣ ବିଧି ଲାଗୁ କରାଯିବ ଏବଂ ପଥର କାମ ପାଇଁ ସମୟ ଲାଗିବ, ତେଣୁ ସମ୍ଭାବନା କମ୍। ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 30ଟି ଚାଳଘର, 49ଟି ଗାଈ ମୃତ। ତେବେ ଉତ୍ତରପ୍ରଦେଶର ଗାଜିଆବାଦରୁ ଆସିଛି ବଡ଼ ଖବର। ଏଠାକାର ଇନ୍ଦିରାପୁରମର କନାବନୀ ପୁସ୍ତାର ଡୁବ୍ ଅଞ୍ଚଳରେ ସ୍ଥିତ ଏକ ଚାଳଘରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏହି କାରଣରୁ ନିକଟରେ ଥିବା ଏକ ଗୋଶାଳାରେ ଏପର୍ଯ୍ୟନ୍ତ ପ୍ରାୟ 49ଟି ଗାଈଙ୍କର ମୃତ୍ୟୁ ଘଟିଛି। 6ରୁ ଅଧିକ ଦମକଳ ଗାଡ଼ି ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଏବେ ଲାଗିଛନ୍ତି। ଅଗ୍ନିକାଣ୍ଡ ଖବରରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅନେକ ଗାଈ ଜୀବନ୍ତ ଦଗ୍ଧ ମଧ୍ୟ ହୋଇଯାଇଛନ୍ତି। ଗାଈଙ୍କ ସଠିକ୍ ସଂଖ୍ୟା ଏଯାଏଁ ଜଣାପଡ଼ିନି। ଅଗ୍ନିକାଣ୍ଡ ଏତେ ଭୟାବହ ରହିଛି ଯେ ଦେଖୁ ଦେଖୁ ପୁରା ବସ୍ତିକୁ ମଧ୍ୟ ବ୍ୟାପି ଯାଇଛି। ଏ ପର୍ଯ୍ୟନ୍ତ 30ଟି ଚାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ 49ଟି ଗାଈଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏଲ୍ଆଇସିର ସୁପରହିଟ୍ ସ୍କିମ୍, 233 ଟଙ୍କା ମାସିକ ନିବେଶରେ ମିଳିବ 17 ଲକ୍ଷ ଟଙ୍କା। ତେବେ ଏଲ୍ଆଇସି ଅନେକ ସମୟରେ ଗ୍ରାହକଙ୍କ ପାଇଁ ଭଲ ଅଫର୍ ଆଣିଥାଏ। ସବୁ ବର୍ଗର ଲୋକଙ୍କ ପାଇଁ ଏଲ୍ଆଇସିର ଯୋଜନା ରହିଛି। ଯଦି ଆପଣ ସୁରକ୍ଷିତ ଭାବରେ ନିବେଶ କରିବାକୁ ଚାହୁଁଥାନ୍ତି ଏବଂ ଭଲ ରିଟର୍ଣ୍ଣ ପାଇବାକୁ ମଧ୍ୟ ଚାହୁଁଥାନ୍ତି, ଏଲ୍ଆଇସି ପଲିସି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଲ୍ଆଇସି ଜୀବନର ଲାଭ ପଲିସି ଏଭଳି ଏକ ପଲିସି, ଯେଉଁଥିରେ ଆପଣ ପ୍ରତି ମାସରେ 233 ଟଙ୍କା ଜମା କରି 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ତେବେ ଏଲ୍ଆଇସିର ଏହି ପଲିସି ସମ୍ପର୍କରେ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। 6 ଦିନ ପାଇଁ ବାଧାପ୍ରାପ୍ତ ହେବ ଟ୍ରେନ୍ ସେବା, ଟିକେଟ୍ କରିବା ପୂର୍ବରୁ ଆଜି ହିଁ ଚେକ୍ କରିନିଅନ୍ତୁ। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଭାରତୀୟ ରେଳବାଇର କିଛି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ। ଯଦି ଆପଣ ଦୂରଯାତ୍ରା ପାଇଁ କୌଣସି ଯୋଜନା କରୁଛନ୍ତି କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ଖରାପ ଖବର। 6 ଦିନ ପାଇଁ ବିଭିନ୍ନ ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ବିଭିନ୍ନ ପ୍ରକାରର ମେଣ୍ଟେନାନ୍ସ କାମ ପାଇଁ ଏବେ ଟ୍ରେନ୍ ଚଳାଚଳ ସମୟରେ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କୌଣସି ଯାତ୍ରା କରିବା ପୂର୍ବରୁ ଆଗୁଆ ଯୋଜନା ପ୍ରସ୍ତୁତ କରିନିଅନ୍ତୁ। ରୁଟ୍ ପରିବର୍ତ୍ତନ କରାଯାଇଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ରହିଛି ହାୱଡ଼ା ଭୋପାଳ, ସିଂରୌଲି ନିଜାମୁଦ୍ଦିନ, ଅହମ୍ମଦାବାଦ କୋଲକାତା ଟ୍ରେନ୍ ରହିଛି। ଭୋପାଳି ସିଂରୌଲି ସୁପରଷ୍ଟାର ଏକ୍ସପ୍ରେସ୍ ଟ୍ରେନ୍ର ନମ୍ବର 22165, ଯାହାକି ଏପ୍ରିଲ 13ରୁ 16 ମଧ୍ୟରେ ବନ୍ଦ ରହିବ। ଆ ବାଦ ଅନ୍ୟାନ୍ୟ ଟ୍ରେନ୍ ଗୁଡ଼ିକ ସମ୍ପର୍କରେ ଆମ ଟେଲିଗ୍ରାମ ଚ୍ୟାନେଲରୁ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପ୍ରଥମ ଥର ଆମେରିକାରେ ଖେଳାଯିବ ଟି-20 ବିଶ୍ୱକପ୍। 2024 ଟୁର୍ଣ୍ଣାମେଣ୍ଟରେ ସାମିଲ ହେବେ 20ଟି ଦଳ। ତେବେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେବ ଆଇସିସି ଟି-20 ବିଶ୍ୱକପ୍ 2024। ଦୁଇ ଦଳ ଆୟୋଜକ ହୋଇଥିବା କାରଣରୁ ବିଶ୍ୱକପ୍ରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ଦୁବାଇରେ ରବିବାର ଆଇସିସିର ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଟି-20 ବିଶ୍ୱକପ୍ 2024ରେ ପ୍ରଥମ ଥର 20ଟି ଦଳ ଅଂଶଗ୍ରହଣ କରିବେ। ଆଇସିସି ଏନେଇ ସୂଚନା ଦେଇଛି। ଆଉ ସବୁଠୁ ବଡ଼ କଥା, ଆମେରିକା ଦଳ ପ୍ରଥମ ଥର ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଭର୍ଚୁଆଲ ମୋଡ୍ରେ କଥା ହେଲେ ମୋଦି ଓ ବାଇଡେନ୍, ୟୁକ୍ରେନ୍ ଯୁଦ୍ଧ ନେଇ ହେଲା ଆଲୋଚନା। ତେବେ ଭର୍ଚୁଆଲ ମୋଡ୍ରେ କଥା ହେଲେ ମୋଦି ଓ ବାଇଡେନ୍। ୟୁକ୍ରେନ୍ ଯୁଦ୍ଧ ନେଇ ଆଲୋଚନା କଲେ ମୋଦି ଓ ବାଇଡେନ୍। ମୋଦି କହିଲେ, ଭାରତ ଆମେରିକା ପରସ୍ପର ସହଯୋଗୀ, ଦୁଇ ଦେଶ ମିଳିମିଶି ଶାନ୍ତିର ବାଟ ବାହାର କରିବେ। ବୁଚାରେ ସାଧାରଣ ଲୋକଙ୍କ ହତ୍ୟା ନିନ୍ଦନୀୟ। ବୁଚା ଗଣହତ୍ୟାର ନିରପେକ୍ଷ ତଦନ୍ତ ହେବାର ଦରକାର। ଆଶା ଅଛି ଉଭୟ ଦେଶ ମଧ୍ୟରେ ଶାନ୍ତିର ମାର୍ଗ ବାହାରିବ। 2022-23 ନୂଆ ଶିକ୍ଷାବର୍ଷକୁ ନେଇ ଦ୍ୱନ୍ଦ୍ୱ, ସରକାରୀ ସ୍କୁଲ ଛାତ୍ରଛାତ୍ରୀ ପଛରେ ପଡ଼ିବା ନେଇ ଆଶଙ୍କା। ତେବେ କେବେ ଆରମ୍ଭ ହେବ 2022-23 ନୂଆ ଶିକ୍ଷାବର୍ଷ? ସିବିଏସ୍ଇ ବିଦ୍ୟାଳୟଗୁଡ଼ିକରେ ଏପ୍ରିଲ 4 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଛି। ହେଲେ ସରକାରୀ ସ୍କୁଲରେ କେବେ ବୋଲି ପ୍ରଶ୍ନ କରିଛି ରାଜ୍ୟ ଅଭିଭାବକ ସଂଘ। 2022-23 ନୂତନ ଶିକ୍ଷାବର୍ଷକୁ ନେଇ ଏବେ ଉପୁଜିଛି ଦ୍ୱନ୍ଦ୍ୱ। ସରକାରୀ ଓ ବେସରକାରୀ ସବୁ ସ୍ତରରେ ଏକକ ଶିକ୍ଷାବର୍ଷ ପାଇଁ ଉଠିଛି ଦାବି। ତେବେ କୋଭିଡ ପାଇଁ କ୍ଷତିଗ୍ରସ୍ତ ଶିକ୍ଷା ବ୍ୟବସ୍ଥାରେ ଏବେ ସୁଧାର ଜରୁରୀ। ସରକାରୀ ସ୍କୁଲ ଛାତ୍ରଛାତ୍ରୀ ନଚେତ୍ ପଛରେ ପଡ଼ିଯିବାର ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ସରକାରୀ କର୍ମଚାରୀଙ୍କ ବେତନ ଓ ପେନ୍ସନରେ 10% ବୃଦ୍ଧି କଲେ ସେହବାଜ। ତେବେ ନିର୍ଦ୍ୱନ୍ଦ୍ୱରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ପରେ ବଡ଼ ଘୋଷଣା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ସରକାରୀ କର୍ମଚାରୀଙ୍କ ବେତନ ଏବଂ ପେନ୍ସନରେ 10% ବୃଦ୍ଧି ସହ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ 25,000 ଟଙ୍କା ଧାର୍ଯ୍ୟ କରିଛନ୍ତି ସେହବାଜ। ତେବେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ସେ ତାଙ୍କର ପ୍ରଥମ ଭାଷଣ ଦେବା ବେଳେ ଏହି ଘୋଷଣା କରିଛନ୍ତି। ତ୍ରିକୁଟ ପର୍ବତ ରୋପୱେ ଦୁର୍ଘଟଣା, 21 ଘଣ୍ଟା ଫସି ରହିବା ପରେ ରସି ସାହାଯ୍ୟରେ ଶିଶୁକୁ କରାଗଲା ଉଦ୍ଧାର। ତେବେ ଝାଡ଼ଖଣ୍ଡର ଦେଓଘର ଜିଲ୍ଲାସ୍ଥିତ ବାବା ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପର୍ବତରେ ଥିବା ରୋପୱେର କେତେଗୁଡ଼ିଏ କେବୁଲ କାର୍ ପରସ୍ପର ସହିତ ଗତକାଲି ଧକ୍କା ଖାଇଥିଲେ। ଏହି ଦୁର୍ଘଟଣାରେ ଅନୂନ୍ୟ 2 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ କେତେଜଣ ଆହତ ହୋଇଥିବା ନେଇ ସରକାରୀ ଅଧିକାରୀମାନେ କହିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ 12ଟି କ୍ୟାବିନରେ ଫସି ରହିଥିବା ପ୍ରାୟ 48 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ଲାଗି ଭାରତୀୟ ବାୟୁସେନାର ଦୁଇଟି MI-17 helicopter ଅଭିଯାନ ଚଲାଇଛି। ତେବେ 21 ଘଣ୍ଟା ଧରି ଫସି ରହିଥିବା ଜଣେ ଛୋଟ ଶିଶୁକୁ କେବୁଲ ସାହାଯ୍ୟରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ଏବେ ବି ସେଠାରେ ଅନେକ ଲୋକ ଫସି ରହିଛନ୍ତି, ଯେଉଁମାନଙ୍କୁ ଏବେ ଉଦ୍ଧାର କରାଯାଉଛି। ଇମ୍ରାନଙ୍କୁ ମିଳିଲା ଆଶ୍ୱସ୍ତି, ରାଜଦ୍ରୋହ ଯାଚିକା ଖାରଜ କଲେ କୋର୍ଟ। ତେବେ ଅନାସ୍ଥା ଭୋଟରେ ସରକାର ପରାଜିତ ହେବା ପରେ ଇମ୍ରାନଙ୍କର ପ୍ରାୟ 3.5 ବର୍ଷ ଶାସନର ଅନ୍ତ ଘଟିଥିଲା। ପାକିସ୍ତାନର 75 ବର୍ଷ ଇତିହାସରେ ଇମ୍ରାନ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଅନାସ୍ଥା ଭୋଟରେ ହାରି ପଦଚ୍ୟୁତ ହୋଇଥିଲେ ବି ଏବେ ତାଙ୍କୁ କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ବିଭିନ୍ନ ମନ୍ତ୍ରୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ପଞ୍ଜୀକରଣ କରିବାକୁ ହୋଇଥିବାର ଆବେଦନକୁ ପାକିସ୍ତାନ କୋର୍ଟ ଏବେ ଖାରଜ କରିଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ନୂଆ କୃଷି ନୀତି ନ ଆଣିଲେ କ୍ଷମତାରୁ ହଟାଇଦେବୁ, ପ୍ରଧାନମନ୍ତ୍ରୀଙ୍କୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ତେବେ କୃଷକ ଓ କୃଷି ପ୍ରସଙ୍ଗକୁ ନେଇ ପୁଣି ତେଜିଲା ରାଜନୀତି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରାଯିବା ପରେ ଏହାକୁ ପରେ ପ୍ରତ୍ୟାହାର କରାଯାଇଥିଲା। ଏବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ବା ଟିଆର୍ଏସ୍ର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଏ ନେଇ କେନ୍ଦ୍ରକୁ ଏକ ବଡ଼ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ଖୋଲାଖୋଲି ଭାବରେ ଆହ୍ୱାନ ଦେଇ ସେ କହିଛନ୍ତି ଯେ ଶୀଘ୍ର ଏକ ନୂତନ କୃଷି ନୀତି ଆଣ, ନଚେତ୍ ଆମେ ଆପଣଙ୍କୁ କ୍ଷମତାରୁ ହଟାଇଦେବୁ। ଚାଉଳ କ୍ରୟ ପ୍ରସଙ୍ଗରେ ନୂଆଦିଲ୍ଲୀରେ ଦଳୀୟ ନେତାଙ୍କ ସହ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଏଭଳି କହିଛନ୍ତି କେସିଆର୍। ମୋଟର ସାଇକେଲରେ କୁନି ଝିଅର ଶବ ବୋହିବା ଘଟଣା, କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ମାଲକାନଗିରିରେ ମୋଟର ସାଇକେଲରେ କୁନି ଝିଅର ଶବ ବୋହିବା ଘଟଣାରେ ଏବେ ନ୍ୟୁଜ୍ର ପ୍ରଭାବ ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ ଏକ ସର୍କୁଲାର ଜାରି କରିଛନ୍ତି। ତାହା ଅନୁଯାୟୀ ଏଣିକି ଏଡିଏମ୍ଓ ବା ହସ୍ପିଟାଲ ମ୍ୟାନେଜରଙ୍କ ଜାଣତରେ ହିଁ ସମସ୍ତ ଶବ ଯିବ। ମୋଟର ସାଇକେଲରେ କୁନି ଝିଅର ଶବ ବୋହିବା ଘଟଣାରେ ନର୍ସିଂ ୱାର୍ଡ ଇନଚାର୍ଜଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ମହାପ୍ରଳୟ ଗାଡ଼ି ପାଇଁ ପରାମର୍ଶ ଦେଇନଥିବାରୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଦୂର ହେବ ପରୀକ୍ଷା ଚିନ୍ତା, ଆଜିଠୁ ଆରମ୍ଭ ହେବ ପରୀକ୍ଷା ପର୍ବ 4.0। ତେବେ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ଆଜିଠାରୁ ଆରମ୍ଭ କରିବେ ପରୀକ୍ଷା ପର୍ବ 4.0। ପରୀକ୍ଷା ସମୟରେ ପିଲାଙ୍କ ମୁଣ୍ଡରୁ ଭାର ହାଲୁକା କରିବାକୁ ଏହି ଅଭିଯାନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚାରୁ ଅନୁପ୍ରାଣିତ ହୋଇ ଏହି କାର୍ଯ୍ୟକ୍ରମ ସଫଳ ରୂପାନ୍ୱିତ ହୋଇଛି ବୋଲି କମିଶନ ପକ୍ଷରୁ କୁହାଯାଇଛି। ତେବେ ଆଜିଠାରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 2019ରୁ ସକ୍ରିୟ ଥିବା ଏହି କାର୍ଯ୍ୟକ୍ରମ ପରୀକ୍ଷା ବେଳର ଚାପ ଆଉ ଫଳାଫଳ ପୂର୍ବର ଚିନ୍ତା ଦୂର କରିବା ଏହାର ଉଦ୍ଦେଶ୍ୟ ଏବଂ ଏଥର ଚଳିତ ଥର ହେଉଛି ଏହା ପରୀକ୍ଷା ପର୍ବ 4.0। ଯୁକ୍ତ ଦୁଇ ନାମଲେଖା ପୂର୍ବରୁ ଏଣିକି ହେବ କାଉନସେଲିଂ। ତେବେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ପରିବର୍ତ୍ତନ ହେବ। ବୈଷୟିକ ଢାଞ୍ଚାରେ ନାମ ଲେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ। ଏଣିକି ଯୁକ୍ତ ଦୁଇ ନାମଲେଖା ପୂର୍ବରୁ କାଉନସେଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛି। ଏ କାଉନସେଲିଂ ଲାଗି ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯିବ। ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜର ବରିଷ୍ଠ ଅଧ୍ୟାପକ, ମନସ୍ତତ୍ତ୍ୱବିତ୍ ଓ କାଉନସେଲର ନିୟୋଜିତ ରହିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପରେ ପିଲାଙ୍କର କଟ୍ ଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରାଯିବ। ଏହି କାଉନସେଲିଂ ଲାଗି ପ୍ରତିଷ୍ଠିତ ସଂସ୍ଥାକୁ ଦାୟିତ୍ୱ ମଧ୍ୟ ଦିଆଯିବ।
ସମୟ ହେଇଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓ ଦେଖୁଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଏ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।